ଯେବେଠାରୁ ନୂଆ ମୋଟରଯାନ ଆଇନ ଆରମ୍ଭ ହୋଇଛି, ସେବେଠାରୁ ଯେଉଁମାନେ ହେଲମେଟ୍ ପିନ୍ଧୁନଥିଲେ, ମଦ ପିଇ ଗାଡ଼ି ଚଳାଉଥିଲେ, ଟ୍ରାଫିକ୍ ନିୟମ ନ ମାନୁଥିଲେ, ବର୍ତ୍ତମାନ ସମୟରେ ସେମାନେ ମଧ୍ୟ କିଛି ମାତ୍ରାରେ ସୁଧୁରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ୍ ହେଉଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ନଜର ପକାଇବା ଭାଇରାଲ୍ ଭିଡ଼ିଓ ଉପରେ।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଯେଉଁ ସମାଜରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସରକାର ଏବଂ ପ୍ରଶାସନ ସବୁବେଳେ ଚେଷ୍ଟା କରିଥାନ୍ତି, ସେହି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛି ଏଇ ପୋଷା କୁକୁର। ଆଜ୍ଞା ହଁ, ଆପଣ ଦେଖୁଛନ୍ତି ଯେ ଏକ ପୋଷା କୁକୁର ନିଜ ମାଲିକ ପଛପଟେ ଗାଡ଼ି ପଛପଟେ ବସି ଯାଉଛି। ତେବେ ମାଲିକ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ କୁକୁରର ସେଫ୍ଟିର ଧ୍ୟାନ ରଖି ମଧ୍ୟ ତାକୁ ହେଲମେଟ୍ ପିନ୍ଧେଇଛନ୍ତି। ତେବେ ଏଇଟା କୌଣସି ଛୋଟ କଥା ନାହିଁ। ତେବେ ଏଇ ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି। ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁ ଜୀବ ନା କୌଣସି କଥା ବୁଝିପାରେ ନା କୌଣସି କଥା କହିପାରେ, ସେ ମଧ୍ୟ ଏଠି ନିଜର ସେଫ୍ଟିର ଧ୍ୟାନ ଦେଇ ହେଲମେଟ୍ ପିନ୍ଧି ନିଜ ମାଲିକ ସହିତ ଗାଡ଼ିରେ ବସି ବଡ଼ ଆରାମସେ ବୁଲୁଛି। ତେବେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କର ମତାମତ କ'ଣ ଆମକୁ ଜଣାଇବା ସହିତ, ଯଦି ଆପଣଙ୍କର କେହି ବନ୍ଧୁ ଅଛନ୍ତି ଯିଏ ନିୟମ ମାନୁନାହାନ୍ତି କି କେବେ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କୁ ନିହାତି ଭାବେ ସେୟାର କରନ୍ତୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।